ତ ହ୍ୟାଲୋ ଫ୍ରେଣ୍ଡସ୍, ମୋ ମାର ରେସିପି ଆଜି ମେଥି ଶାଗ ପତୁଆ। ମେଥି ଶାଗଟି ଜମା ଏତେ ପିତା ଲାଗିବନି। ତ କ'ଣ କରିବା? ଫାର୍ଷ୍ଟ ତେଲ ଗରମ କରିକି ଆଳୁ ଛୋଟ ଛୋଟ ଏକଦମ କାଟିକି କଢ଼େଇରେ ପକେଇଦେବା। ତ ଲୁଣ ପକେଇଦେବା ସ୍ୱାଦ ଅନୁସାରେ, ହଳଦୀ ପକେଇବାନି। ଏମିତି ଜଷ୍ଟ ଟିକେ ଭାଜି ଦେଇକି ତାକୁ ଢାଙ୍କିଦେବା। ଟିକେ ସାଙ୍ଗେ ସାଙ୍ଗେ ବଏଲ୍ ହେଇଯିବ। ତାପରେ ଏଇଠି ଦେଖନ୍ତୁ, ବଏଲ୍ ହେଇସାରିଲା ପରେ ମସଲା ନେଇଛି। ମସଲାରେ ଜିରା, ସୋରିଷ, ପୋସ୍ତ, ଲଙ୍କା, ରସୁଣ ଏତିକି ପେଷ୍ଟ ବନିଛି। ତ ଆପଣ ରସୁଣ ଆଉ ପୋସ୍ତର ପରିମାଣ ଟିକେ ଅଧିକା ନେବେ, ଆଉ ସବୁର ଟିକେ କମ୍ ନେବେ। ଧଳା ସୋରିଷ ନେବେ, ତାକୁ ପେଷ୍ଟ ବନେଇଦେବେ। ତାପରେ ଏଇଠି ଦେଖନ୍ତୁ, ମେଥି ଶାଗକୁ ବି ପେଷ୍ଟ ବନା ହେଇଛି। ତ ସବୁକୁ ଏଇଠି ପକେଇଦେଲେ କଢ଼େଇରେ। ତାପରେ ଟିକେ ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରିକି ତାକୁ ମିଶେଇକି ଟିକେ ବଏଲ୍ କରିବାକୁ ଛାଡ଼ିଦେବା। ତାକୁ କଭର କରିଦେବା। ତାପରେ କଭର ଖୋଲି ସାରିଲା ପରେ ଦେଖନ୍ତୁ, ଏକଦମ ଡ୍ରାଏ ହେଇକି ପତୁଆ ବନିଯାଇଛି। ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ପଖାଳ ଆଉ ମୁଢ଼ି ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ତ ଖାଆନ୍ତୁ ଆଉ ଖୁଆନ୍ତୁ। ଧନ୍ୟବାଦ।